ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବୁଟି ମଥୁରାପୁର, ଯିବୁଟି ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ଅଛି, ବୃନ୍ଦା ବିରାଜେ ରହିଛି। ଲଳିତା ବିଶାଖା ଅଛି, ବୃନ୍ଦା ବିରାଜେ ରହିଛି। ଅଛନ୍ତି ରାଇ ରାଧିକା, ତା ସାଙ୍ଗରେ ଇନ୍ଦୁଲେଖା। ଏ ସର୍ବେ ଯିବା ପାଇଁ ଦେଖ ହୁଏ ତରତର। ଗୋପପୁରରୁ ବାହାର। ଯିବୁଟି ମଥୁରାପୁର, ଯିବୁଟି ମଥୁରାପୁର, ଗୋପପୁରରୁ ବାହାର। ଯମୁନା ନଈ ଦୁଇ କୂଳ ଅଛି ଖାଇ। ଯମୁନା ନଈ ଦୁଇ କୂଳ ଅଛି ଖାଇ। ଗୋପୀଗଣ ଦେଖି ତାଙ୍କ ମନ ଥରହର। ଗୋପପୁରରୁ ବାହାର। ଯିବୁଟି ମଥୁରାପୁର, ଯିବୁଟି ମଥୁରାପୁର, ଗୋପପୁରରୁ ବାହାର। ଯିବୁଟି ମଥୁରାପୁର, ଯିବୁଟି ମଥୁରାପୁର, ଗୋପପୁରରୁ ବାହାର।
ଆଗରେ ଲଳିତା, ପଛେ ବିଶାଖା। ଜଣେ ଚାଲନ୍ତି
ରାଇ ରାଧିକା।
ଗୋବିନ୍ଦ ସାଙ୍ଗେ
ଚମ୍ପକଲତା। ତା ସଙ୍ଗେ ଆସେ ରାଇ ରାଧିକା।
ଗୋବିନ୍ଦ ସଙ୍ଗରେ ଅଛି ବିଶାଖା ହେ, ଯମୁନା କୂଳେ ମିଳନ୍ତି। ଏ ବାଉଳ, ଯମୁନା ପ୍ରବଳ ବଢ଼ିଛି।
ରାଧେ।
ଦେଖିଲେ ଯମୁନା ପ୍ରବଳ
ବଢ଼ିଛି। ଦେଖି ଲାଗେ ବିଧି ବହୁଳେ ଲୋ ବହୁଳେ ଲୋ। କି ବୁଦ୍ଧି କରିବା ସଜେ ସଙ୍ଗାତେ ଗୋ, ସଙ୍ଗାତେ ଗୋ।
ଆଜି ବୈଶାଖ ମାସରେ ଏ ଅଦିନଟାରେ ଯମୁନା ନଦୀଟା ଖୁବ ଜୋରରେ ଉଜାଣି ବହି ଆସୁଛି।
ହଁ ଗୋ ସଖୀ।
ମତେ କିଛି ବୁଦ୍ଧି ବାଟ ଦେଖାଯାଉନି ଲୋ ଝିଅ। କେଉଁପରି ଆମେ ଏଇ ଯମୁନା ନଦୀ ପାର ହେବା?
କେହି ପାରିଲ?
କିଛି ବୁଦ୍ଧି ବାଟ ଦେଖାଯାଉନି।
କାଇଁ ଗୋ ରାଧେ?
ସହି ସଙ୍ଗାତେ ଗୋ ବୁଦ୍ଧି ବଣା ହୋଇଲା, ସହି ସଙ୍ଗାତେ ଗୋ। ଯେବେ ଜାଣିଥାନ୍ତେ ଘରୁ ନ ଆସନ୍ତେ, ଘରୁ ନ ଆସନ୍ତେ। ଯେବେ ଜାଣିଥାନ୍ତେ ଘରୁ ନ ଆସନ୍ତେ, ଘରୁ ନ ଆସନ୍ତେ। ମଥୁରା ଯିବାଟା ବନ୍ଦ ହୋଇଲା, ସହି ସଙ୍ଗାତେ ଗୋ ବୁଦ୍ଧି ବଣା ହୋଇଲା, ସହି ସଙ୍ଗାତେ ଗୋ।